ଆଉ ଯେତେ ସୁଖ ଏହା ଦିନ କଥା। ଅମୃତକୁ ଛାଡ଼ି ନ ଭୁଞ୍ଜ ବିଷ, ସିନ୍ଧୁ ପାର ହୋଇ ବାସ। ଆଜ୍ଞା କହିବା ବୋଲିବା ଚାତୁରୀ, ଶାନ୍ତି ନାହିଁ ଏଥିରେ ପୁରୀ। ଅନୁଭବ ବିନା ଯେତେ କହିବା। ଜନ୍ମେ ଜନ୍ମେ କିବା ଏଥି ସନ୍ତୋଷ, ସିନ୍ଧୁ ପାର ହୋଇ ବାସ। ଫିରାମ ବାଇ ପଶିବାକୁ ଦିଅ ନାହିଁ। ଆଉ ଶସ୍ତ୍ର ବିଚାର କରିଛନ୍ତି। ଏ ଶସ୍ତ୍ର ବିଚାର କରିଛନ୍ତି। ଏ ବୃଷଭାନୁ ଜାମା ଏ ସଙ୍ଗତେ କୃଷ୍ଣ ସିନ୍ଧୁ ପାର ହୋଇ ବାସ। ଆଜ୍ଞା ଶ୍ରୀ ଗୁରୁ ସୁମରି ଏ ନାମରେ ବାସ, ସିନ୍ଧୁ ପାର ହୋଇ ବାସ। ଆରେ କି ଯୋଗରାଜ ବରଷା ହେଲା, ନଦୀ ବଢ଼ିଲା। ନଦୀଟା କୂଳ ଲଙ୍ଘିଲା, ଅଡୁଆ କଲା। ଯମୁନାର ଦୁଇ କୂଳ, ଯମୁନାର ଦୁଇ କୂଳ। ବେପାରଟା ମୋର ଅଡୁଆ ହେଲା, ହେଲା। ବରଷା ହେଲା, ନଦୀ ବଢ଼ିଲା। ବାହାର କୈବର୍ତ୍ତ ହେଲା ସରିତା ହେଲା କଳା ବାଦଲଟା ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଏ ତୁଣ୍ଡ ଶବଦ ବାହାରି ନ ହେଲା, ଘାଟେ କିଏ ଡାକିଲା। ଆରେ ବାବୁ, କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବାବା ଶ୍ରୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟିଏ ହେବାକୁ ପଡ଼ିବ ବାବୁ। କାଳ ବିଳମ୍ବ ନ କରି ମା ବାତ୍ସଳୀଙ୍କର ପଦାବ୍ଜରେ ଅନନ୍ତ କରିବାର ଦଣ୍ଡବତ ଜଣାଇବା। ବାବୁରେ, ଏ ସଂସାର ଭିତରେ ମା ବାପା ବିନା ଏ ସଂସାରରେ କାହାର ସାହାଯ୍ୟ ନାହିଁ। କାହିଁକି କବିମାନେ କହନ୍ତି, ଆରେ ମାନବ ଜୀବନ ଦୁଃଖ ଦୁଇ ଦିନ ଏ ଜନକ ଜନନୀ ବୁଝିଲେ। ବାପ ଥିଲା ପୁଅ ସଭାରେ ଆରେ ନା, ମା କୋଳେ ପୁଅ ଦୁନିଆ କରେ ନା। ସେଇ କଥାକୁ ଆଖି ଆଗରେ ରଖି ଭଗବତୀ କୃପାମୟୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ଟିକେ ସମର୍ପଣ କରିଦେବାର ବାବୁ, କରିଦେବାର। ଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ପାଦେ ଜୁହାର, ପାଦେ ଜୁହାର, ବାବା ସେଳି। ପାଦେ ଜୁହାର, ତୋର ପାଦେ ଜୁହାର, ବାବା ସେଳି। ବୁଡ଼ିବା ଭେଳା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଡ଼ିବା ଭେଳା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ କବି କି ଗତି ଅଛି ବାବା ସେଳି। ଆରେ ବାବୁ ଭୁବନ, ଏ ଡଙ୍ଗା ଲଗେଇଛେ ଘାଟରେ। ସିନ୍ଧୁ ପାର ହୋଇବା ଆସ, ଶ୍ରୀ ଗୁରୁ ସୁମରି ନାମରେ ବସ। ଜଗତଗୁରୁ ଅଭିରାମ ପରମହଂସ ଲେଖିଥିଲା ବେଳେ ଏ ଡଙ୍ଗାରେ ବସିବା ପାଇଁ ଲୋକ ପ୍ରବଳ, ଆଜି ମନୁଷ୍ୟ ପାଇଁ ଜଣେ କଣ କରୁନାହାନ୍ତି ଏ ବାବୁ। ତେଣୁ ଡଙ୍ଗା ଲଗେଇଦେବା, ଏ ଲୋକମାନଙ୍କୁ ପାରି କରିବାକୁ ପଡିବ, ମନୁଷ୍ୟମାନେ ପଛରେ ପାରି ହେବେ। ଏ ଡଙ୍ଗା ଲାଗିଛି ରେ, ଏ ଡଙ୍ଗା ଲାଗିଛି ରେ ଏ ଘାଟ କୂଳରେ। ଏ ଡଙ୍ଗାରେ ବସିବା ପାଇଁ ସ୍ୱତନ୍ତ୍ର ସମସ୍ତଙ୍କର ଅଧିକାର ନଥାଏ। ସ୍କୁଲ ଗାଡ଼ିରେ ସମସ୍ତେ ଯିବେ ଆଜ୍ଞା, ପୋଲିସ ଭ୍ୟାନରେ ସମସ୍ତେ ଯିବେ, ମେଡିକାଲ ଗାଡ଼ିରେ ବି ସମସ୍ତେ ଯିବେନି। ଯିଏ ଯାହା ପାଇଁ ଯୋଉ ଗାଡ଼ି ଅଛି, ଭଗବାନ ବିଧିର ବିଧାନ ଅନୁଯାୟୀ ଖଞ୍ଜିଛି। ଏ ଡଙ୍ଗା ଲାଗିଛି ରେ ଏ ଘାଟ କୂଳରେ। ତାଙ୍କର ଭୋଲ୍ଟେଜ ଠିକ ଅଛି। ହଁ, ତମେ ପଇସା ନଉଛ, ସିଏ ପଇସା ନଉଛ। ଏ ଡଙ୍ଗା ଲାଗିଛି ରେ ଏ ଘାଟ କୂଳରେ, ଏ ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଏ ଘାଟ କୂଳ କହନ୍ତି, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଅତିବଡ଼ି ଜଗନ୍ନାଥ ଦାସ କହନ୍ତି ନା କିରେ ଘାଟ କୂଳ ଭାରି ଭିଡ଼। ଆଜ୍ଞା, ଘାଟ ପଟ୍ଟାଦାର କରୁଥାଏ ଜୁର, କଷି କଷାଇ ପାଉନା। ଘାଟ ପଟ୍ଟାଦାର କରୁଥାଏ ଜୁର, କଷି କଷାଇ ପାଉନା। ଏ ଡଙ୍ଗା ଲାଗିଛି ରେ। ଏ ଡଙ୍ଗା ଲାଗିଛି ରେ, ଲାଗିଛି ରେ। ଭାଟିଆ କେଉଟ ବୋଲି କିଏ ଡାକୁଛି ମତେ ଗିରି ଗିରି ବୋଲି। ଜାଣି ଯମୁନା ଦେଖ, ସୁଅ ଛୁଟୁଛି ମତେ ଗିରି ଗିରି ଘାଟିଆ ବୋଲି। ଡଙ୍ଗାଟି ମୋ ଦରଦରା ସହି ନ ପାରଇ ଭରା, ସହି ନ ପାରଇ ଭରା। ଡଙ୍ଗାଟି ମୋର ଦଦରା ସହି ନ ପାରଇ ଭରା, ସହି ନ ପାରଇ। ନିଜେ ବସିବାକୁ ନାବେ ଭୟ ଲାଗୁଛି ମତେ ଗିରି ଗିରିଆ ଘାଟିଆ ବୋଲି।
ଡ୍ୟାନ୍ସର ସଖୀ ଷ୍ଟେଜକୁ ଆସନ୍ତୁ।
କହଇ ଦିନ ନିର୍ମଳ ସବଳ, ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ମନା କରିଛି ମତେ ଗିରିଗିରିଆ ଘାଟିଆ। କାହିଁକି ପକାଇଲ ଡାକ? ଏ ଘାଟେ ଭାବି ନ ପାରୁଛି ଗୋ, ଘାଟେ ଭାବି ନ ପାରୁଛି। ଏ ତୁମ ମଝି ଦରିଆରେ ସାହସ ମନ ପାଉଛି ଲୋକେ। ନଦୀ ଛିଡୁ ଆସିବ ଘାଟକୁ ଲୋ ଦେବେ ପାର ହେବାକୁ।
ଆଲୋ ବଉଳ, ଆମ ଡାକ ଶୁଣି ନାଉରୀ ଭାଇ ଆସିଗଲା। ଚାଇଲ ସେ ପଚାରୁଛି କିଏ କେଉଁଠୁ ଆସିଲା, ଚାଲ ବତେଇ ଦେବା। ଚାଲ ଗୋ ବଉଳ। ଆଉ ଘାଟକୁ ଏ ଡାକୁଅଛୁ ଗୋ ତରୁଣୀ। ଏ ଘାଟିଆ କେଉଟରେ ଯାଇଛୁ ଚାଲି।
ରେ ଘାଟିଆ। ଆମେ ଘାଟ କୂଳେ, ଆମେ ଘାଟ କୂଳେ ହୋଇଛେ ଠିଆ। ଆମେ ଘାଟ କୂଳେ ହୋଇଛେ ଠିଆ। ଘାଟିଆ।
ଦେଲେ ପରିଚୟ ଜାଣିବୁ କି ତୁହି? ହାୟ ହାୟ ତରାଇ, ତୁ ଛାଡ଼ କୈବର୍ତ୍ତ ଏଲି ଗୋଡ଼ ତତ୍ତ୍ୱ ଜାଣିବୁ କି ହେ ଭାଇ? ହାୟ ହାୟ, ଜାଣିବୁ କି ହେ ଭାଇ? ଦେଲେ ପରିଚୟ ଜାଣିବୁ କି ତୁହି? ଦେଲେ ପରିଚୟ ଜାଣିବୁ କି ତୁହି? ହାୟ ହାୟ, ଛାଡ଼ କୈବର୍ତ୍ତ ଏଲି ଗୋଡ଼ ତତ୍ତ୍ୱ ଜାଣିବୁ କି ହେ ଭାଇ? ହାୟ ହାୟ, ଜାଣିବୁ କି ହେ
ଶୁଣନ୍ତୁ, ପରିଚୟଟା ଆପଣ ଆସିପାରିଲେନି ବୋଲି ସେ ଗୋଟେ ଆଲବମ ଗାଇଲେ, ଆଉ ଏତେ ଲମ୍ବା କଲା ମାନେ ନାଚ ରାତି 12ଟା।
ଆଜ୍ଞା, ସେଥିପାଇଁ ତ ପରିଚୟ ପଦ କରି ଦେଇଛି।
ହଉ, ତମେ ଆଉ ପ୍ରଶ୍ନ ଦବନି, ସିଧା ଅସୁବିଧା ମାଧ୍ୟମକୁ ଚାଲ। ନା, ମାରିବ ମାରିଦବନି।
ଆଗୋ ଏ ଗୋପ ଝିଅ, ଘାଟ କୂଳେ ଥାଇ ଏ ଡାକ ଦିଅ ଆଗୋ।
କାରଣ ତଳ ଆଡେ କଥା ଲମ୍ବା ହବ, ସାର ବିରକ୍ତ ହେବେନି। ତେଣୁ ସିଏ ଯୋଉ ପରିଚୟ ପଦଟା ପଢୁଥିଲେ ଯେ ମୋ ନାମରେ ସୁଧାମୃତ ଝରୁଛି, ତେଣୁ ତମ ନାମରେ ଯଦି ସୁଧାମୃତ ଝରୁଛି, ଏଠି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ ହଁ
ତେଣୁକରି ଏଇ ଯୋଉ ତିନିଟା ଗୋବିନ୍ଦ ଅଛନ୍ତି, ୟାଙ୍କ ମଧ୍ୟରୁ ତାଙ୍କ ପାଦରୁ ମକରନ୍ଦ ଝରିବା ସତ୍ତ୍ୱେ ତମେ ପାନ କରିକି ମଧ୍ୟ ବ୍ରଜ ନାରୀ ମାନେ ମୁକ୍ତି ପାଇଛ। ତାହେଲେ ତମ ପାଖରେ ଅଛି କି ଗୋବିନ୍ଦଙ୍କ ପାଖରେ ଅଛି? ସମ୍ପତ୍ତିଟା ପ୍ରକୃତରେ କାହା ପାଖରେ ଅଛି? ଏ କଥାର ସନ୍ଧାନ ମତେ ଟିକେ ଦ୍ୱନ୍ଦ୍ୱ ଲାଗିଲା, ସେଇଥିପାଇଁ ତମକୁ ପଚାରୁଛି। ଏ ସନ୍ଦେହ ମୋର ତୋଟାଲିଲେ ଶୁଣ, ପାର କରିଦେବି ନା ବେଗ, ପାର କରିଦେବି ନା ବେ। ଏ ଅମୃତ ସୁଧା ବଣ୍ଟନ ହୋଇଲେ ଜନ ପାର ହେବ ଭବେ ମୁହିଁ ନାବେ।
ଆଲେ ବଉଳା।
ହଁ ଗୋ ରାଧେ।
ନାଉରୀ ଭାଇ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ ଗୋ ରାଧେ।
ଯଦି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାହେଲେ ତମଠୁ କେମିତି ମକରନ୍ଦ ବା ଅମୃତ ଝରୁଛି? ଏ ବଉଳା, ସେଇ କଥା ଟିକେ କହିଦେବା। କେମିତି କହିବା କହିଲା?
କେମିତି ଗୋ ରାଧେ?
ଆଉ ମା ବୋଲି ଯେଉଁ ନାଟି କିଏ ଦେଇଛି ସତେ,
ସେ ତାଲା ଖୋଲିଲା।
ତାଠାରୁ ମଧୁର ଅଛି ଆଉ କିଛି ଜଗତେ। ମା ବୋଲି ଯେଉଁ ନାଟି କିଏ ଦେଇଛି ସତେ, ତାଠାରୁ ମଧୁର ଆଉ କି ଅଛି ଏହି ଜଗତେ।
ହଁ ଗୋ ରାଧେ।
ପଦ ପଦକେ ଯିବା।
ହଁ ଗୋ ରାଧେ।
ଲୋକ ଯଦି ବୁଝିପାରୁଛ ସେମିତି କହିବା।
ବେଶୀ ଗପିଲେ କଥା
ତାପରେ କଣ ହବ?
ସାଉଣ୍ଡଟା କ୍ଲିୟର କରନ୍ତୁ।
ଅମୃତ ଧାରା ପୁଣ୍ୟ ପସରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ମଧୁଠୁ ମଧୁର ମା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା। ଅମୃତ ଧାରା ପୁଣ୍ୟ ପସରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା। ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ମଧୁଠୁ ମଧୁର ଏଇ ଦୁନିଆରେ ମା, ଏଇ ଦୁନିଆରେ ମା।
ହଁ ଗୋ ରାଧେ।
କିଏ କହୁଛନ୍ତି ଗୋବିନ୍ଦଙ୍କ ପଦରୁ ମକରନ୍ଦ ବାହାରିଛି? ତାହା ନୁହେଁ। ସେ ପଦ ଘୋଷିଲେ ତମେ ଯୋଉ ମକରନ୍ଦ ପାଇବ, ସେ ମକରନ୍ଦ ପାଇଲା ମାତ୍ରେ ତମେ ଏ ଇହ ଲୀଳା ପିଲା, ଏ ଯୋଉ ଇହ ଲୀଳା କରୁଛ, ସେଇଥିରୁ ତମେ ବିଦାୟ ନେଇଯିବ, ମୋକ୍ଷ ପାଇଯିବ। କିନ୍ତୁ ପ୍ରକୃତ ଅମୃତ ହେଉଛି ମାର ସ୍ତନରେ ଥାଏ। କାହିଁକି ନା ଆଜି ଆମେ ଯେତେ ଏଠି ବସିଛନ୍ତି, ସମସ୍ତେ ସେଇ ମାର ଅମୃତକୁ ପାନ କରୁଛେ ବୋଲି ଆଜି ଏଠି ବସିଛେ, ବା ମୁଁ ଆଜି ଗୋଟେ କଳାର ଅଭିନୟ କରୁଛି ସେଇ ମାର ଅମୃତ ପାନ କରି। କାହିଁକି ନା ଦୁନିଆରେ ଶ୍ରେଷ୍ଠ ହେଉଛି ମା। ମାର ଅମୃତ ଯିଏ ପାନ କରନି, କଥାରେ କହନ୍ତି ମା ଯାର ନାହିଁ ସାହା ତାର ନାହିଁ। ଆଉ ଶୁଣ ନାଉରୀ ମନ କର ଦେଇ।
ନାଉରୀ ଭାଇଙ୍କ କହିବା କଥା ହେଲା, ତମ ନାମରୁ ଯଦି ମକରନ୍ଦ ବାହାରୁଛି ବା ଅମୃତ ବାହାରୁଛି, ତାହେଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ଯେଉଁମାନେ ସେ ପଦକୁ ବାରମ୍ବାର ଜପିବେ, ସେ ପଦରୁ ଅମୃତ ଝରୁଛି। କେମିତି ନା ଏସବୁ ହେଉଛି ତୁମର ଗୋଟେ ମାଧ୍ୟମ, ଯେଉଁ ଅମୃତକୁ ତମେ ପାନ କଲେ ଏ ଭବ ସଂସାରରୁ ପାର ହୋଇଯିବ। କିନ୍ତୁ ପ୍ରକୃତ ଅମୃତ ମାଠି ଅଛି ନା ଆଉ, ଯାହାକୁ ପାନ କରି ଆଜି ଆବାଳ ବୃଦ୍ଧା ବନିତା ଯେତେ ଅଛନ୍ତି, ତାଙ୍କ ଦେହରେ ଯେଉଁ ବଳ ବା ତାକତ ଅଛି, ସେ ହେଉଛି ମାର ଅମୃତ। ଗୋଟିଏ ମା ସ୍ତନପାନ ବିନା କୌଣସି ପିଲା ଆଜି ଯାଇବି ମଣିଷ ନାହିଁ। ତେଣୁକରି ପ୍ରକୃତ ଅମୃତ ହେଉଛି ମାର ସ୍ତନରେ। ସେ ପଦ ପାଦ ଏସବୁ ଛାଡ଼ିଦିଅ। କିଏ କହୁଛି ପାଦରୁ ଅମୃତ ବାହାରୁଛି, କିଏ କହୁଛି ପଦରୁ ଆମର ଅମୃତ ବାହାରୁଛି। ପୁଣି ଆମର ଭୀମ ଗଲେ ଯୋଉ ପାଦରୁ ଅମୃତ ବାହାରୁଛି। ଆଉ ବନ୍ଦନା ପାଦ ପଦ୍ମକୁ ରୂପାନନ୍ଦକୁ, ରୂପାନନ୍ଦକୁ, ପାଦ ପଦ୍ମକୁ। କଣେ ସୁରସୁରୀ ମାଳ ମାଳ ଛତି ପୁଣି, କଣେ ମୁରାସୁରୀ ରହିଛି ମକରନ୍ଦକୁ। କିଏ କହେ ଅନନ୍ତ ତା ଶିରରେ ରଖିଛି ମକରନ୍ଦକୁ, ତାହା ନୁହେଁ। ଏ ହେଉଛି କବିମାନଙ୍କର ତାତ୍ସଲ୍ୟ ପଦ। ଏ ବଳ ପ୍ରକୃତ ଅମୃତ ଅଛି କାଠେ ନା ମାର ସ୍ତନରେ ଯେଉଁ ଅମୃତଟା ବାହାରି, ଯେଉଁ ଶିଶୁପୁତ୍ରଟି ଜନ୍ମ ହୁଏ, ପ୍ରଥମେ ସେଇ ମାର ଅମୃତ ପାନ କରି ଆଜି ଗୋଟିଏ ଯୁବକ ହଉ ବା ଗୋଟିଏ ବୃଦ୍ଧା ହୋଇଛି।
ହଉ, ବାସ୍ ବାସ୍। ଶୁଣନ୍ତୁ ଦୟା ଭାଇ, ସେ କହିଲେ ହେ ଗୋବିନ୍ଦଙ୍କ ପଦରୁ ଯୋଉ ଅମୃତ ଝରୁଛି ସିଏ ଅଲଗା, କହିଲେ ମା ସ୍ତନର କ୍ଷୀରଟା ହଉଛି ପ୍ରକୃତ ଅମୃତ।
ସାର୍,
ହଁ।
ତାଙ୍କର ପୁରା ସରିଲା ତ ମୁଁ କହିଲା ବେଳେ ଆଉ ମଝିରେ କିଛି
ନା ନା, ମଝିରେ ସେ ଡିଷ୍ଟର୍ବ କରିବେନି, ଆପଣ ଦେଖାନ୍ତୁ।
ନାଇଁ ନାଇଁ, ପାଳି ପଡ଼ିଲେ ତ ପଡ଼ିବ।
ନାଇଁ, ହଁ, ଆପଣ କାଟନ୍ତୁ।
ଆଜ୍ଞା, ସେ ପଦଟା ପଢୁଥିଲେ ଆପଣ ଲକ୍ଷ୍ୟ କରିଥିବେ, ମଧୁଠୁ ମଧୁର ହେଉଛି ମାର ନାଁଟା, ନୁହଁ କି ଆଜ୍ଞା? ମଧୁ ଯାହା ସେ ଅମୃତ କି?
ନା।
ମଧୁ କହିଲେ ମିଠା।
ମଧୁ କହିଲେ ମିଠା।
ବା ମଧୁ କହିଲେ ମହୁକୁ ବି ବୁଝାଯାଏ। ତାଠୁ ଅଧିକା ହେଉଛି ଅମୃତ। ତେଣୁ ମାର ନାଁଟା ଏ ମହୁ ଠାରୁ ବା ମିଠା ଠାରୁ ଆହୁରି ମିଠା, ଏ ଅମୃତ ନୁହଁ। ତାଙ୍କ ପଢିବା କଥା ନୁହଁ। ଦ୍ୱିତୀୟ କଥା କହିଲେ ଯେ ଭଗବାନଙ୍କର ପାଦରୁ ଯୋଉ ନାମ ରସଟା, ତାଙ୍କଠୁ ମକରନ୍ଦ ନାହିଁ। ପ୍ରତ୍ୟେକ ଯୁଗରେ ଆଜ୍ଞା ପାଦରେ ମକରନ୍ଦ ଅଛି। ମୁଁ ପ୍ରମାଣ ଦେବି। ସେ ଗୋଟିଏ ଭୀମ ଭୋଇର ପଦ ପଢିଲେ ଯେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦକୁ। ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦକୁ। ସେ ଆଜ୍ଞା ଶରୀର ତତ୍ତ୍ୱ କଥାଟାକୁ ଏଠି ଲକ୍ଷ୍ୟ କରାଯାଇଛି ଯେ ଆମର ଦାନ୍ତର ଯୋଉ ଶିଶୁମୁନା ଦ୍ୱାରକୁ ବାଟ ଫିଟୁଛି, ସେଠି ଗୋଟେ ଅମୃତ ଝରୁଛି, ସେ କଥାକୁ ସେ କହିଛନ୍ତି। କିନ୍ତୁ ତାକୁ ଛାଡ଼ିଦେଇ ମୁଁ ଆହୁରି ତିନିଟା ପ୍ରମାଣ ଦଉଛି ଅମୃତ କୋଉଠି ଅଛି। ତାପରେ ସନ୍ଧାନ ଚାଲିବ, ରାତି ପାହୁ ନହେଲେ। ସେଇ ଭୀମ ଭୋଇ ଲେଖିଛନ୍ତି ଆଜ୍ଞା, ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦକୁ। ସେ କହୁଥିଲେ ପାଦରେ ମକରନ୍ଦ ନାହିଁ ନା, ମୁଁ ପ୍ରମାଣ ଦେବି ଖାଲି ପାଦରେ। ଯୋଉ ପଦଟା ବି ପଢିବି ଆଜ୍ଞା, ପାଦରେ ପୁରା ଥିବ, ଲେଖା ହେଇଥିବ ତ ପାଦ। ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ, ହେ ଧର, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ। ଆଉ ଛିଣ୍ଡିବ କାଳ ବିପତ୍ତି, ଛିଣ୍ଡିବ କାଳ ବିପତ୍ତି। ଛିଣ୍ଡିବ କାଳ ବିପତ୍ତି, ପରମାର୍ଥ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ। ଭୀମ ଭୋଇ କହିଲେ ଯେ ଧର ଧର ପଦ୍ମ ପାଦକୁ, ସେ ପାଦରେ ମକରନ୍ଦ ଅଛି। ସେ।
ଶେଷ ପଦରେ ଆଜ୍ଞା, ସେଇ ଗୀତର ଶେଷ ପଦରେ ଲେଖିଛନ୍ତି, ଓଙ୍କାର ପରମ ପାଦ ପ୍ରିୟ ପରମ। ଓଙ୍କାର ପରମ ପଦୁ, ପାଦୁ ଲେଖା ହେଇଛି ଆଜ୍ଞା, ବହିଟାକୁ ଦେଖିବେ। ଓଙ୍କାର ପରମ ପାଦୁ ପ୍ରିୟ ମକରନ୍ଦ ମଥୁ। ମକରନ୍ଦ ଅଲଗା, ମଥୁ ଅଲଗା। ତେଣୁ ଭୀମ ଭୋଇ ଦିଟା କଥା ଲେଖିଛନ୍ତି, ଓଙ୍କାର ପରମ ପାଦୁ ପ୍ରିୟ ମକରନ୍ଦ ମଥୁ। ଥରେ ଭୀମ ରଖିବେ ଅତି ସାଧରେ, ଥିଲେ ଧର ଧର ପଦ୍ମପାଦ ହେ, ଥିଲେ ଧର ଧର ପଦ୍ମପାଦ ହେ। ଆଜ୍ଞା, ଏଠି ଅଭିରାମଙ୍କ କଥାକୁ ଆଉ ଜଣେ ମୁନି, ଆଉ ଜଣେ କବି ଆଜ୍ଞା ସମର୍ଥନ ଜଣେଇଦେଲେ। ସେ ହଉଛନ୍ତି କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ। କଣ କହିଲେ? ଏକ ଚଳ କାଳିଆ କାଇଁ ଚମାଳିଆ ଚରଣକୁ ମନ ଚାରେ। ଧୀରେ ତ ବାଦବ। କଜଳ କାଳିଆ କାଇଁ ଚମାଳିଆ ଚରଣକୁ ମନ ଚାରେ। ପଦ୍ମାଳୟପତି ପାଦ ପଙ୍କଜରୁ, ପଦ୍ମାଳୟପତି ପାଦ ପଙ୍କଜରୁ। ସୁଧା ମକରନ୍ଦ ପାରେ, କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଚାରେ। ଏଠି ଆଜ୍ଞା ସିଏ କହିଲେ ସୁଧା ଆଉ ମକରନ୍ଦ ପା, ସେଠି ବି ମିଠା ପାଇବ, ମକରନ୍ଦ ମଧ୍ୟ ମିଳିବ। କାହାର ପାଦରେ? କଜଳ କାଳିଆ କାଇଞ୍ଚ ମାଳିଆ ଚରଣକୁ ମନ ଯାରେ ପଦମାଳୟା ପତି। ପଦମାଳୟା କହିଲେ ଅମର କୋଷ ପ୍ରମାଣ କରେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ସେ ପରମ ବ୍ରହ୍ମଙ୍କର ପାଦରୁ ଆଜ୍ଞା ମକରନ୍ଦ ଝରୁଛି ବୋଲି ଆମର ଅଭିରାମ ପରମହଂସ ମଧ୍ୟ କହିଲେ। ଯଦି ଏତେ ଲୋକ କହିଲେ ତାଙ୍କ ପାଦରୁ ମକରନ୍ଦ ଝରୁଛି, ତମେ କହୁଛ ନାହିଁ ମା ପାଖରେ ଅଛି। ଯଦି ମା ପାଖରେ ଆଜ୍ଞା ମକରନ୍ଦ ଥାଏ, ତାହେଲେ ଆଜ୍ଞା ଗୋଟେ ପୁଅ ପାଞ୍ଚଟା ଯଦି ହେଲେ, ତାର ଯଦି ପାଞ୍ଚ ଛଅଟା ଛୁଆ ପିଲା ହେଲେ, ସେ ପୁଅ ମାନେ ଚୋର ବାଳୁଙ୍ଗା ହଉନାହାନ୍ତି? ଯଦି ମକରନ୍ଦ ପାଇଲେ ସେ ତ ଇହ ଧାମରୁ ପାର ହେଇଯିବା କଥା। ଗୋଟେ ପୁଅ ବାପା ମାକୁ ଖାଇବାକୁ ଦେଲା ବେଳେ ସେଇ ମାର ପୁଅ ସେଇ ସ୍ତନରୁ କ୍ଷୀର ପାନ କରି ଆଉ ଗୋଟେ ବାପା ମାକୁ କିଆଁ ଖାଉନି, ଜରା ବୃଦ୍ଧାଶ୍ରମକୁ ପଠେଇ ଦଉଛି? ଯଦି ଅମୃତ ଅଛି, ସମସ୍ତ ନିସ୍ତାର ପାଇଯିବା କଥା। ତାହେଲେ ଗୋଟେ ମା ସେ ଯଦି ସଂସାରରେ କହିଛି ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏ ସଂସାର ଭିତରେ ପ୍ରକୃତ ଯଦି ଜନନୀ ମାନେ କ୍ଷୀର ଦଉଛନ୍ତି ବା ସ୍ତନରୁ ତାଙ୍କର ଅମୃତ ଝରୁଛି, ପୁଅମାନେ ଆଜ୍ଞା ଏମିତି ବାଳୁଙ୍ଗା ହୁଅନ୍ତେନି। ପୁଅମାନେ ବାଳୁଙ୍ଗା ହୁଅନ୍ତେ କି? ଦେଖନ୍ତୁ ଆଜ୍ଞା, ସଂସାର ଭିତରେ ସେଇ ସ୍ତନରୁ କ୍ଷୀର ପାନ କରି ଏ ହତଜ୍ଞାନ ମାନବ ମାନେ କିଭଳି ବିଚଳିତ ହୋଇକରି ଆଜ୍ଞା କୁସଂସ୍କାର ପଥକୁ ଆବଳିଛନ୍ତି। ତେଣୁ ଏ ମକରନ୍ଦ ନୁହଁ, ମକରନ୍ଦ ଯଥା ଜାଗାରେ ଅଛି ନା ଆଉ। ତେଣୁ କରି ମତେ ମକରନ୍ଦର ସନ୍ଧାନ ଗୋଟିକ ଦେବ, ପାର କରିଦେବି ତୋ ନାମେ ଗୋପୀ ସର୍ବ ପାର ହେବ ମଥୁରାରେ। ଯିବ ତୁମେ ନିଜ କାର୍ଯ୍ୟରେ ମଥୁରାରେ।
ଏ ବଉଳ, ନାଉରୀ ଭାଇ କହିଲା ପଦ କମଳାଙ୍କର ପତି, ତାଙ୍କ ପାଦରୁ ମକରନ୍ଦ ଝରୁଛି, ତାଙ୍କ ପାଦରୁ ମକରନ୍ଦ ଝରୁଛି।
ବାଇଆ କଣ କହୁଛି?
ଏ ବଉଳ, ଦେଖିଲେ ତାକୁ ଟିକେ, ମତେ ତାକୁ ଦେଖିକିନା ହସ ଲାଗୁଛି। ଏ ବଉଳ, କଥାରେ କହନ୍ତି ମା ଯାର ନାହିଁ ସାହା ତାର ନାହିଁ। କେମିତି ଲକ୍ଷ୍ୟ କରି, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ପଞ୍ଚ ପାଣ୍ଡବଙ୍କ ପକ୍ଷରେ ଥିଲେ ଶ୍ରୀକୃଷ୍ଣ, ସେ କମଳାଙ୍କ ପତି। କିନ୍ତୁ ଦୁର୍ଯ୍ୟୋଧନଙ୍କର ମାତା ଥିଲେ ଲକ୍ଷ୍ମୀ। ଲକ୍ଷ୍ମୀ କହିଲେ, ମୋ କୋଳରେ ବସିଥା, ତୁ ଥିବୁ, ଯଦି ମୋ କୋଳରେ ବାହାରିବୁ ତାହେଲେ ତୁ ମରିବୁ। ପ୍ରକୃତ କଥା ହେଲା, ଯେତେବେଳେ ଭୀମ ରଡି ଛାଡ଼ିଲା, ସେତେବେଳେ କଣ ହେଲା ନା ଦୁର୍ଯ୍ୟୋଧନ ଆଉ ସହ୍ୟ ନ କରିପାରି ଲକ୍ଷ୍ମୀଙ୍କର କୋଳରୁ ସେ ବାହାରି ପଡ଼ିଲା। ତାପରେ ଇଏ କହିଲେ ଯେ କମଳାଙ୍କ ପତି ତାଙ୍କ ପଦରୁ ଯୋଉ ମକରନ୍ଦ ବାହାରିଛି। ଯେତେବେଳେ ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କର ଥିଲେ ସଖା ବା ପାଣ୍ଡବ ମାନଙ୍କର ଥିଲେ, କୁରୁବଂଶରେ ଥିଲେ ଲକ୍ଷ୍ମୀ। ସାର୍, ମୁଁ କହୁଛି, ଟିକେ ଶୁଣ। ସେ ଯେମିତି କହିଛନ୍ତି ମୁଁ ଏମିତି କହୁଛି। ଅଧିକ ଟାଇମ୍ ନେବିନି ସାର୍, ଅଧିକ ଟାଇମ୍ ନେବିନି, ଟିକେ ସାଇଲେଣ୍ଟ ରୁହନ୍ତୁ। ଅଧିକ ଟାଇମ୍ ନେବି, ସେ ଯେତିକି କହିଛନ୍ତି ଆମେ ସେତିକିରେ ଯିବୁ। ତାପରେ କହିଲେ ପାଞ୍ଚ ପାଣ୍ଡବଙ୍କ ପାଖରେ ଥିଲେ କମଳାଙ୍କ ପତି ସେଇ ଶ୍ରୀକୃଷ୍ଣ। ଅଭିମନ୍ୟୁକୁ ବଞ୍ଚେଇ ପାରିଲେ କି? ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହ ଭିତରେ ପଶିଗଲେ, କୁଆଡେ ଥିଲେ ସେ କମଳାପତି? ଆ ରେ ମନ ଭାଇ, କେମିତି ଲାଗୁଛି? ମାୟାରେ ପଡ଼ିଛୁ ତୁହି ରେ ମନ ଭାଇ, ମାୟାରେ ପଡ଼ିଛୁ ତୁହି। ବିଷ୍ଣୁ ମାୟା ପରା କେ ବୁଝିପାରିବ? ତା ମାୟାରେ କେତେ ନାଶ ହୋଇଯିବ। ବିଷ୍ଣୁ ମାୟା ପରା କେ ବୁଝିପାରିବ? ତା ମାୟାରେ କେତେ ନାଶ ହୋଇଯିବ। ମିଛେ ହେଉଛୁ ହାଇ ପାଇ ରେ ମନ ଭାଇ, ମାୟାରେ ଖେଳୁଛୁ ତୁହି। ରେ ମନ ଭାଇ, ମାୟାରେ ଖେଳୁଛୁ ତୁହି। ଆଉ ଶୁଣ ଗୋ ନାଉରୀ, ମନ କନ ଦେଇ, କୁରୁ ବଂଶ ନାଶ ହେଲା। ଆଉ ପଞ୍ଚୁ ପାଣ୍ଡବ ସେ କମଳାପତି ତା ସଙ୍ଗରେ ରହୁଥିଲା କି କରିଲା? ନାଶ ହୋଇ ସେ ରହିଲା କି କରିଲା? ଏ ବଉଳା, ଇଏ ତ ଗଲା। ଆଉ ଗୋଟିଏ ମତ ତ୍ରେତୟା ଯୁଗରେ ଆସିବ। ମା କଣ କରିଛି ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ଯେତେବେଳେ ଶ୍ରୀରାମଙ୍କର ଆଜ୍ଞା ଅଭିଷେକ ଟାଇମ ଆସିଗଲା, କୈକେୟୀ ଶୁଆଶାରୀଙ୍କ କଥା, ସେ ପଶୁପକ୍ଷୀଙ୍କର କଥା ଜାଣିପାରନ୍ତି ବୋଲି ସେ ଯେତେବେଳେ ଶୁଆଶାରୀ କଥା ହଉଥିଲେ ଯେ ଶନିଙ୍କର ପ୍ରଭାବ ପଡିଛି ରାଜଗାଦିରେ, ସେ ପ୍ରଥମେ କଣ କଲେ ନା ରାମଚନ୍ଦ୍ରକୁ ବନବାସ ପଠେଇବାର ବ୍ୟବସ୍ଥା କଲେ। ସେଇ ମା କଣ କଲେ ନା ବନବାସ ପଠେଇଲେ। କାହିଁକି? କାହିଁକି ନା ସେ ଜାଣିଲେ ଯେ ଯଦି ରାମଚନ୍ଦ୍ର ବନବାସ ନ ଯିବ, ରାଜଗାଦିରେ ବସିବ, ତାହେଲେ ତାର ନିଧନ ହେବ। କିନ୍ତୁ ବାପା ୟାଙ୍କର ଯୋଉ କହୁଛନ୍ତି ପଦ୍ମପାଦକୁ, ଯୋଉ ପଦ୍ମପାଦ ଆଜ୍ଞା, ବାପା କଣ କଲା? ସତ୍ୟ କରିଥିଲା ବୋଲି କୈକେୟୀ, ତେଣୁକରି 14 ବର୍ଷ ବନବାସକୁ ଗଲେ କିଏ? ଶ୍ରୀରାମ। ତେଣୁକରି ଏଠି କିଏ ହେଲା ବଡ? ମା। ମା ଠାରୁ ମକରନ୍ଦ ଆଉ ବାପା ଠାରୁ ମକରନ୍ଦ କୋଉଠୁ ବାହାରିଲା?
ଟିକେ, ନାଇଁ, ଆଉ ସମୟ
ସାର୍ ରୁହ। ସାର୍, ସାର୍, ପାଞ୍ଚ ପଦ ଗାଇଛି, ଆମେ ପାଞ୍ଚ ପଦ ପୁଣି ଗାଇବୁ ନା ନାହିଁ? ସାର୍, ଟିକେ ଶୁଣନ୍ତୁ।
ଖାଲି ପଦ ଗାଇ ନାହିଁ।
ମୁଁ ସାର୍
ମକରନ୍ଦ ନାଇଁ, ମକରନ୍ଦଟା କୋଉଠୁ ବହୁଛି ଆମ ଶରୀର ତତ୍ତ୍ୱ?
ମୁଁ ତ ସେଇଟା କହୁଛି।
ଆଉ କୁହ।
ଆଜ୍ଞା, ତେଣୁକରି ମକରନ୍ଦର ସେ କହିଲେ କୋଉଠୁ ଅଛି? ତାହେଲେ ବାପା ଆଠ ମକରନ୍ଦ, ମୋ ବାପାର କୋଉଠୁ ମକରନ୍ଦ ବାହାରିଲା? ମାର ସ୍ତନ ଅଛି, ସେଇ ଯୋଉ କ୍ଷୀରଟା ମକରନ୍ଦ ବା ଅମୃତ। ବାପାର କୋଉଠୁ କଣ ବାହାରିଲା ମକରନ୍ଦଟା? ଖାଲି କହତି ବୋଲି କହିଦେଲେ ହବ କି? ଆଉ ଶୁଣ ନାଉରୀ, ମନ କର୍ଣ୍ଣ ଦେଇ, ତ୍ରେତୟା ଯୁଗ ଖବର। ଆଉ କୈକେୟୀ ଯେ ଜାଣ ମାତା ରୂପେ ପୁରା କରିଥିଲେ ଅଭିପ୍ରାୟ କରିଥିଲେ।
ତେଣୁକରି ଆଜ୍ଞା, ମା ଠାରୁ ଯେଉଁ ସ୍ତନରୁ ଯେଉଁ ଅମୃତ ବାହାରୁଛି, ସେ ମକରନ୍ଦ ବା ସେ ମଧୁ। ଆଜ୍ଞା, ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କହେ ମହୁ ହଉଛି ମକରନ୍ଦ। ଦେଖିବେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲେଖା ଅଛି ମହୁ ହଉଛି ମକରନ୍ଦ। କାହିଁକି ନା ଯେଉଁ ମହୁ ମହୁମାଛି ମାନେ ସଂଗ୍ରହ କରି ରଖିଥିବେ, ଯେଉଁ ମଧୁଟା, ତାକୁ ମକରନ୍ଦ ବୋଲି କୁହାଯାଏ।
ଆଚ୍ଛା, ଠିକ ଅଛି, ମକରନ୍ଦ କଥା ତ ଆମେ କୁହାଗଲା, କିନ୍ତୁ ପ୍ରକୃତରେ ଶରୀର ତତ୍ତ୍ୱ ଅନୁସାରେ ଯୋଗୀମାନେ ତ ଚାହିଁଥିଲେ ସେମାନେ ଯୋଗ ସାଧନା କରିନଥାନ୍ତେ। ସେମାନେ ତ ମାରୁ ପିଇ ଦେଇଥାନ୍ତେ ଆଉ ଏକାଥରେ ମୁକ୍ତି ଲାଭ କରିଯାନ୍ତେ, ମକରନ୍ଦ ପାଇତେ। ମକରନ୍ଦଟା ଆମ ଶରୀର ତତ୍ତ୍ୱରେ ଯୋଗ ସାଧନା କଲା ପରେ ଅଷ୍ଟାଙ୍ଗ ଚକ୍ରରେ ଯୋଉ ଅଛି, ସେ ଗୋଟେ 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 କିନା ବଢିବ। ସେଇ ମନ୍ଦ ଚାଟରୁ।
ଶୁଣନ୍ତୁ, ତାଙ୍କ କହିବା କଥା ହେଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କିଛି
ଶୁଣନ୍ତୁ ସାରେ, ଯୋଉଟା ସେ କହିଛନ୍ତି ଆମେ ସେଇ ମତରେ ଯାଉଛୁ। ସେ ଯଦି ଶରୀର ତତ୍ତ୍ୱ ଯାଇଥାନ୍ତେ, ତାହେଲେ ଶରୀର ତତ୍ତ୍ୱ ଅନୁସାରେ ହେଲେ ଆମର ହୃଦୟ ଚକ୍ର ଲକ୍ଷ୍ମୀ ଏବଂ ନାରାୟଣ ଅଛନ୍ତି। ସେଇ ହୃଦୟ ଚକ୍ର ଯୋଉ ଲକ୍ଷ୍ମୀ ଅଛନ୍ତି ଏବଂ ନାରାୟଣ ଅଛନ୍ତି, ସେଇ ଲକ୍ଷ୍ମୀଙ୍କଠୁ ହୃଦୟ ଭିତରୁ ଆଜ୍ଞା, ଯେମିତି ଆମର ହୃଦୟ ଗୋଟେ ପଦ୍ମପାଦ, ସେଇ ପଦ୍ମରୁ ଯେଉଁ ମକରନ୍ଦ ବାହାରୁଛି। ଯଦି ଆମେ ଶରୀର ତତ୍ତ୍ୱକୁ ଯିବା, ତାହେଲେ ଲକ୍ଷ୍ମୀ ନାରାୟଣ ହୃଦୟ ଚକ୍ରରେ ଅଛନ୍ତି, ଲକ୍ଷ୍ମୀଙ୍କଠୁ ଆଜ୍ଞା ମକରନ୍ଦ ବାହାରୁଛି। କୌଣସି କହିବେନି ଯେ କାହିଁ ଗୋବିନ୍ଦ ପଦରୁ ମକରନ୍ଦ ବାହାରୁଛି। ଗୋବିନ୍ଦ ପଦରୁ କିଏ ମକରନ୍ଦ ବାହାର କଲା? ଯେଉଁମାନେ ତାଙ୍କ ନାମଟାକୁ ଜପ କଲେ, ଯୋଗାଇ ମାଧଇ ସେ ନାମଟାକୁ ଜପ କରି କରି ଆଜ୍ଞା ତରିଗଲେ, ସେମାନେ ସେ ମକରନ୍ଦଟା ପାଇଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ମକରନ୍ଦଟା କୋଉଠି ଅଛି?
ଆଚ୍ଛା, ହଉ।
ସାର୍।
ହଁ।
ମାନେ ମୁଁ ଯୁକ୍ତି କରିବାକୁ ଆପଣଙ୍କ ସହିତ ଚାହୁଁନି କି କୌଣସି କଳାକାର ଯୁକ୍ତି କରିବାକୁ ଚାହୁଁନି।
ନାଇଁ, ଯୁକ୍ତି ନାହିଁ।
ବିଚାରକ ଯୋଉଠି ଆଙ୍ଗୁଳି ଦେଖେଇବା, ଆମେ ତାର ନିର୍ଦ୍ଦେଶକୁ ମାନିବା ନିହାତି ଆବଶ୍ୟକ।
ହଁ, ହଉ, ସେ ତ ମତେ ପଚାରେ ସେ ଗୋବିନ୍ଦ ନାହିଁ।
ଯାହା କହିଲେ ତାଙ୍କ କଥା।
ପ୍ରକୃତରେ ମକରନ୍ଦରେ ଯୋଉ ନନ୍ଦଟା ରହୁଛନ୍ତି କୋଉଠି? ନନ୍ଦ ଚାଟଟା ଆମର ଯୋଉ ଦୁଃଖ ରହୁଛି, ସହସ୍ରା ଚକ ଫିଟିଲା ପରେ ସେଠୁ ଆସିକିନା ଆମର ଯୋଗୀମାନେ ଯେତେବେଳେ ହଠ ଯୋଗ କରୁଛନ୍ତି, ଜିଭଟାକୁ ଉପରକୁ କରିକିନା, ବିଶେଷ କରି ହିମାଳୟରେ।
ତାର ସୂତ୍ରଟା ଅଲଗା।
ହଁ, ହଉ, ଠିକ ଅଛି। ଆଉ
ଆଜ୍ଞା, ସେ ଯେହେତୁ କହୁଛନ୍ତି ମୁଁ ବିପଦରେ ରହୁଛି।
ସେଟା ଗୋବିନ୍ଦ।
ନାଇଁ ସାର୍, ଏମିତି କିନ୍ତୁ ହବ, ତାଙ୍କ ପଟୁ ପ୍ରଶ୍ନ ହେଇଛି, ଆମ ପଟୁ ଉତ୍ତର ହେଇଛି।
ଠିକ ଅଛି।
ତେଣୁକରି ଆପଣ ଯୋଉ କହିଲେ ଯେ ଶରୀର ତତ୍ତ୍ୱ ଅନୁସାରେ ଆଜ୍ଞା, ନନ୍ଦ ଚାଷ ଶିଶୁମୁନା ଯୋଉ ନାଡି ଅଛି, ସେଠି ଆମର ନନ୍ଦଚାଟ ଅଛନ୍ତି। ଯଦି ଆମେ ଶରୀର ତତ୍ତ୍ୱ, ଯଦି ସେ ଶରୀର ତତ୍ତ୍ୱ କହିଥାନ୍ତେ ଆଜ୍ଞା, ତତ୍ତ୍ୱ ଉପରକୁ ଗଲେ ଆଜ୍ଞା, ଆମର ଜିହ୍ବାର ଲାଳ, ଏ ଯୋଉ ଜିଭଟା ହଲୁଛି ଓଷ୍ଠ ଦୁଇଟାର, ସେ ଯୋଉ ଲାଳ ଅଂଶଟା, ସେଟା ବି ମକରନ୍ଦ କହନ୍ତି। ଯଦି ଆମେ ପ୍ରକୃତ ଯୋଗୀ ମନୀଷୀ ମାନଙ୍କ ପାଖକୁ ଯିବା ବା ତତ୍ତ୍ୱ ଉପରେ ଯିବା, ତାକୁ ଯିବା। କିନ୍ତୁ ଆମର ପ୍ରଶ୍ନ ଥିଲା ଯେ ଗୋବିନ୍ଦ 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 ପଦ କହୁଛି ମକରନ୍ଦ, ସେଠି ମକରନ୍ଦ ନାହିଁ। ମୋ କହିବା କଥା ହେଲା ଯେ ନାରୀମାନଙ୍କ ସ୍ତନରେ ମକରନ୍ଦ ଅଛି। କାହିଁକି? ଆଜି ଯୋଉ ନାରୀମାନେ ଅଛନ୍ତି, ଯଦି ସେମାନେ କ୍ଷୀରପାନ ନ କରନ୍ତେ, ତାହେଲେ ଆଜି ସୃଷ୍ଟି ହୋଇନଥାନ୍ତା। କାହିଁକି ନା ନାରୀମାନଙ୍କ ପାଇଁ ସୃଷ୍ଟି।
ହଉ, ଶୁଣନ୍ତୁ, ସେତିକି ବନ୍ଦ କରିବା। କଳି ଯଦି ପଦ ହେଇପାର, କିନ୍ତୁ ଭାଷା ଖରାପ ହବନି କିମ୍ବା କେହି କାହାକୁ ଆକ୍ରୋଶ ଭାବ କରିବ।
ଆଜ୍ଞା।
ହ୍ୟାଲୋ।
ଗୋବରା ଗୁଡ଼ିଆ ଗୋବରା ଛୁଆରେ, ଗୋବରା ଛୁଆ ଗୋଟିଏ ପାଇଛୁ। ବରଷା ତତେ ବାନ୍ଧିବୁ ବସ୍ତ୍ରରେ, ବାନ୍ଧିବୁ ବସ୍ତ୍ରେ, ବେଙ୍ଗ ସାପ
ରେ ଭୁବନ, କଥା କୌଶଳ ଥରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ପଡି ମଲା। କିଲୋ, ତମକୁ କିଏ ଏଇଠି ଗୀତ ଲେଖିକରି ଦଉଛି? ହାରାମି ଛୁଆ, ହା ଅକ୍ଷରରେ ଆରମ୍ଭ କଲ, ପଛଟା କ ଅକ୍ଷରରେ ଆରମ୍ଭ କଲ, ଯାହା ହେଲା ବୁଝୁଥିବ। ଶେଷରେ ଛିଡୁଛି ଆ ଯାହା ହା ତାହା କି? ମୁଁ କହିଲା ବେଳେ କହିବନି, ଚୁପ୍ ହେଇ ବସିବ, ସ୍ପିଡ ସାଇଲେଣ୍ଟ।
ଶୁଣନ୍ତୁ, ସେ କହିନାହାନ୍ତି ତମ କଥା।
ମୁଁ କାହାରିକି କିଛି କହୁନି। ନା, ସେ କହିଛନ୍ତି।
ଗଳି ଭିତରେ।
ଏ ଚୁପ୍ ହୁଅ, ତମ ସାଥିରେ ମୋର କଥାବାର୍ତ୍ତା ନାହିଁ।
କାରେ?
ବେଶୀ ମନେ ମନେ କଥାବାର୍ତ୍ତା କରୁଛୁ। କିରେ ପୁଅ, କହିଲେ ହାତରେ ନ ମାରି ଭାତରେ ମାରିବେ। ହାତରେ ମାଇପ କେବେ ଅଣ୍ଡିରାକୁ ମାରେନି। ଇଏ କଣ ମୋ ମାଇପ ଯେ ଭାତରେ ଦେବେ କି ବିଷ? ଆଁ? ମାଇପ କହିବ, ଏ ଶକୁନି ଖିଆ ମତେ ବାଡଉଛି, ତା ହାତରେ ବିଷ ଦେବି। ହାତରେ ମାରିବନି। ଇଏ କଣ ମୋ ମାଇପ ଯେ ହାତରେ ଦେବେନି, ହାତରେ ମାରିବନି? ତମ ଘରେ ବସିଯିବି। ଉକୁଣି ମୁଣ୍ଡିଆ ମୁଣ୍ଡିଆ ଚଢ଼ିଆ ମୁଣ୍ଡିଆ ଚଢ଼ିଆ ଦେଖାଉଛ କେତେ ଭାଉ। ଉଠାଇ ମାରିବି ନାସୁଆ ତୁମର, ନାସୁଆ ତୁମର, ଛାଡ଼ିଯିବ ତୁମ ଭାଉଆ ଲୋକ।